ଭଗବାନ ଏତେ କଷ୍ଟ କରୁନଥିଲେ, ଏତେ ଦୁଃଖରେ।
ସ୍ୱାମୀ ଆଖିରୁ ଝରୁଛି ଧାର ଧାର ଲୁହ। ସ୍ତ୍ରୀ ପୋଛି ଦଉଛି ତା ପଣତ କାନିରେ। ହେଲେ ଏ ସ୍ୱାମୀ ସ୍ତ୍ରୀ ଦୁହେଁ ଆଜି କାହିଁକି କାନ୍ଦୁଛନ୍ତି ଜାଣନ୍ତି? ଶୁଣନ୍ତୁ ପୁରା ଘଟଣା।
ପୂର୍ବରୁ ଆମର ବହୁତ ଭଲ ଥିଲା। ଏଜେଣ୍ଟ ମାନେ ଆସିକିରି ପଇସା, ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀର ଏଜେଣ୍ଟ ମାନେ ଆସିଲେ ଆଜ୍ଞା, ଆଉ ଆଇରେ ଡିପୋଜିଟ୍ କରନ୍ତୁ, ଆପଣଙ୍କର ବହୁତ ଭଲ ହେବ, ଆଉ 6 ବର୍ଷ 3 ମାସରେ ଆପଣଙ୍କର ଡବଲ୍ ହେବ ବୋଲି କହିବାରୁ ଆମେ ଫିକ୍ସଡ଼ ଡିପୋଜିଟ୍ କଲୁ। ଆଉ ଟଙ୍କା ବି ପ୍ରତି ମାସକୁ ମାସକୁ 1000 ଟଙ୍କା ଲେଖେ ଏଇ ହିସାବରେ ବାନ୍ଧିଲୁ। ବାନ୍ଧିଲା ପରେ 6 ବର୍ଷ ହେଲା ପରେ ତାଙ୍କେ ରିଟର୍ଣ୍ଣ ଆମକୁ ଦେଲେ ପଇସା। ପଇସା ଦେଲା ପରେ ତୁମେ ମଧ୍ୟ ଆମର ଭଳିଆ ଏଜେଣ୍ଟ ରହିଲେ ତୁମକୁ ମଧ୍ୟ ଭଲ ରହିବ ବୋଲି କହିବାରୁ ଆମ ଟଙ୍କା ପଇସା ମିଳିବା ଯୋଗୁରୁ ଆମକୁ ବିଶ୍ୱାସ ଆସିଲା। ବିଶ୍ୱାସ ଆସିଲା ପରେ ଆମେ ମଧ୍ୟ ତାହିଁରେ ଜଏନିଂ ହେଲୁ। ଜଏନିଂ ହେଲା ପରେ ଆମେ ମଧ୍ୟ ଲୋକମାନଙ୍କୁ କହିକିରି ମଧ୍ୟ ଲୋକମାନଙ୍କଠୁ ମଧ୍ୟ ପଇସା ପତ୍ର ଆଣିକିରି ଦିଆ ନିଆ କଲୁ କମ୍ପାନୀରେ। କମ୍ପାନୀରେ ଟଙ୍କା ଦେଲା ପରେ ତାପରେ କମ୍ପାନୀର ଟଙ୍କାକୁ କ'ଣ ସିଜ୍ କରିଦେଲେ ସରକାର ତରଫରୁ। ଆଜ୍ଞା, ମୋର କଲେକ୍ସନଟା ହେଉଛି ମୋ ନିଜର 15 ଲକ୍ଷ ଟଙ୍କା ମୁଁ ବାନ୍ଧିଛି, ଆଉ କଲେକ୍ସନ୍ 55 ଲକ୍ଷ ଟଙ୍କା କରିଛି। ଟୋଟାଲି 70 ଲକ୍ଷ ଟଙ୍କା ମୁଁ ବାନ୍ଧିଛି। 70 ଲକ୍ଷ ଟଙ୍କା ସବୁ ଟୋଟାଲ୍ ହେଉଛି। ସେତିକିରେ ଯେଉଁ ସମସ୍ତେ କହୁଛନ୍ତି, ଯେଉଁମାନେ ବାନ୍ଧିଛନ୍ତି, ମୋ ପାଖରେ ଯେଉଁମାନେ ବାନ୍ଧିଛନ୍ତି।
କେବେ ସୁଦ୍ଧା ଏମାନଙ୍କର ସବୁ ମ୍ୟାଚୁରିଟି ହେଇଥାନ୍ତା? ତମର ଏଇ 15 ଲକ୍ଷ ଟଙ୍କା କେବେ ମ୍ୟାଚୁରିଟି ହେଇଥାନ୍ତା? ତାପରେ କ'ଣ ହେଲା ଅସୁବିଧା?
ଆମର 2014ରେ ଆମର ମ୍ୟାଚୁରିଟି ସରିଯାଉଛି ଆଜ୍ଞା। 2014ରେ, 2014ରେ ସରିଯାଉଛି, 2013ରେ ବନ୍ଦ ହେଇଗଲା।
12ଟା ରାତି ହେଇଛି ଆଜ୍ଞା। ଆଙ୍କେ ପଳେଇଲେ ଲୁଚିକି। ପଳେଇଲା ପରେ ମୁଁ କବାଟ ଦେଇକି ଏକଲା ଅଛି ଥିଲାକୁ କବାଟ ବାଡ଼େଇଲେ। କବାଟ ବି ଖୋଲୁଛନ୍ତି ନା, ତୁମକୁ ବାଡ଼େଇ ନେବି ବୋଲି କହିଲେ। ନାଇଁ ଆଜ୍ଞା, ତାଙ୍କେ କୁଆଡ଼େ ପଳେଇଛନ୍ତି, ମୁଁ ଏକଲା ଘରେ ଅଛି ଆଜ୍ଞା। ଆଉ ମୋତେ କୁଆଡ଼େ ଯାଇଛନ୍ତି ମୋତେ କିଛି କହିନାହାନ୍ତି। ହେଲେ ମୋତେ ଫୋନ୍ ନମ୍ବର ମାଗିଲେ, ମୋର ଫୋନ୍ ନମ୍ବର ମୋତେ କିଛି ନାହିଁ ଆଜ୍ଞା। ତାଙ୍କେ କୁଆଡ଼େ ଯାଇଛନ୍ତି ନା କୁଆଡ଼େ ନା ମୁଁ କିଛି ଜାଣିନି। ମୋତେ ଡର ଲାଗୁଛି, ତୁମେ କିଛି କହୁନ। ସକାଳୁ ମୁଁ କ'ଣ ହେଲେ କହିବି ସିନା, ମୋତେ ବେଶୀ ଭୟ ଲାଗୁଛି, ଗୋଡ଼ ହାତ ଥରୁଛି ଆଜ୍ଞା, ମୋ ଦେହ ଭଲ ନାହିଁ। ତାଙ୍କୁ କୁଆଡ଼େ ଭୟରେ ତାଙ୍କେ କୁଆଡ଼େ ପଳେଇଲେଣି ରାତିକି ରାତିକି। ମୋ ପୁଅ ବି ଗୋଟେ ଆଡ଼େ ପଳେଇଲେ, ତାଙ୍କେ ବି ପଳେଇଲେ, କିଏ ନାହାନ୍ତି। ମୁଁ ଏକଲା କବାଟ ଦେଇ ଦେଇକି ଘର ଭିତରେ ଅଛି। ଗାଁ ଯାହା ସବୁ ବାହାରିଲେଣି ଆଜ୍ଞା। ବାହାରିଲାକୁ ମୁଁ ବେଶୀ ଭୟରେ କାନ୍ଦୁଛି, ଗୋଡ଼ ହାତ ଥରୁଛି ଏମିତି ଯେ କିଛି କହିପାରୁନି କାହାକୁ। ହେଲେ ଭାଇ ଘରେ ହେଲେ ଅଛନ୍ତି, ଭାଇ ଘରେ ବି ତାଙ୍କ ଭୟରେ ତାଙ୍କୁ ବି କିଏ ଆସୁନାହାନ୍ତି। ମୁଁ କ'ଣ କରିବି, କିସ କରିବି? ଗାଁ ଲୋକ କେତେ ଲୋକ ବୋଇଲେ, ଆଉ ଝିଅ ପିଲାଟା ଏକଲା ଅଛି, ହଉରେ ସକାଳେ ଯିବା କଥାବାର୍ତ୍ତା ହେବା ସିନା, ଏବେ ଚାଲ ବୋଲିକି ତାଙ୍କେ ପଳେଇଲେ। ପଳେଇଲା ପରେ ମୁଁ ସେମିତି ରାତି ସାରା, ତାଙ୍କେ ପଳେଇଛନ୍ତି, ମୁଁ ଏକଲା ସେମିତି ରାତି ସାରା ବଇଛି। ସକାଳୁ ଗୋଟେ ମାଇକିନାଟା ହେଲା, କ'ଣ ହେଲା ଆଜ୍ଞା ମା, ତମେ କାନ୍ଦି ରହୁଛ? କେତେ ଲୋକ ଭଲ ଲୋକ ବି ଅଛନ୍ତି ସଙ୍ଗାତ ମଧ୍ୟରେ ହେଇକି। ଆଉ ଏମିତି ଗାଁ ଲୋକ ମଦ ପାଣି ଖାଇ ଗାଇକି ବେଶୀ ହାଟ ପସରା ପକେଇଲେନି। ଆଉ ତୁମେ କ'ଣ କିସ ଆଜ୍ଞା କୁଆଡ଼େ ଯାଇଛନ୍ତି? ଆଜ୍ଞା ମୋତେ କୁଆଡ଼େ ଯାଇଛନ୍ତି କିଛି ବି କହିନାହାନ୍ତି। ମା ମୁଁ କ'ଣ କରିବି, ଗଲେନି ପଇସା ବାନ୍ଧିକି ଏମିତି ହଇରାଣ ହେଲୁନି ଆମେ। ତାଙ୍କେ ବୋଇଲେ ଯେ ତମେ ବାନ୍ଧିଛ ନା ସବୁ ଏଜେଣ୍ଟ ମାନେ ବାନ୍ଧିଛନ୍ତି, ଆଉ ତମର କ'ଣ ଭୁଲ ହେଲା କି ବୋଲି ପଚାରିଲେ। ନା କ'ଣ କରିବା, ଆମେ ଗାଁ ଯାକ ଗୋଟି ଗୋଟି ଜାତି ଆମେ ହେଇଛୁ, ଗାଁ ଯାକ ଗୁଲା ଗାଁ ହେଇଯାଇଛନ୍ତି ବୋଲି କହିଲାକୁ ଏ ଗାଁ ଲୋକ ବଡ଼ ବାଉଁଶ କୁଣ୍ଡା ଲୋକ ସବୁ ଗୁଲା ଗାଁ ସବୁ ଗୋଟିଏ ହେଇଛନ୍ତି, ଆମେ ଏକଲା ଗୋଟିଏ ଘର ତ ଆମକୁ କିଏ ଆଶ୍ରା ନାହିଁ ଆଜ୍ଞା। ଆମେ ସେମିତି ଏକଲା ହେଇକି ଅଛନ୍ତି, ତାଙ୍କୁ ବାଡ଼େଇବି କରିବି, ପୁଅ ବି ଗୋଟେ ଦିନ ଆଇଲେ ବାଡ଼େଇବି କି ମୋତେ ବି ବାଡ଼େଇଲେନି, ନାନା ଭାଷା କହିବା ଅଭଦ୍ର ଭାଷା ଗାଳି କଲେ। ମୁଁ ବୋଲିଲି ଗାଳି କରୁନା ଆଜ୍ଞା, କେବେ ହେଲେ ମିଳିବ ନା, ଆମେ କ'ଣ ଖାଇ ଦେଇଛୁ ନା ପଇସା ଆମେ ଖାଇନୁ ନା, ପଇସା ଆମେ ବାନ୍ଧି ଦେଇଛୁ, ସରକାର ହାତକୁ ପଳେଇଛନ୍ତି, ସରକାର ଯେବେ ଦେଲେ ଆମେ ସବୁ ଦେବୁ ଆଜ୍ଞା, ତମେ ଭାଷା ଗାଳି କରୁନା ଆଜ୍ଞା ବୋଲି ମୁଁ ବି ବୁଝେଇଲି।
ଏବେ କେମିତି ରହୁଛ ତମେ? ଯେତେବେଳେ ତ କେବେଠୁ ଗାଁରୁ ଛାଡ଼ିକି ପଳାଇଲଣି?
2 ବର୍ଷ ହେଲା ପଳେଇ ଆସିଲା ଆଜ୍ଞା। ଲୁଚି ଆଜ୍ଞା କୁଆଡ଼େ କେତେ ଦିନ ହେଲା ବାହାରିଲେ। ମୁଁ ଆମ ପୁତୁରାଟା ଟିକେ କହିଲି, ବାପା ଚାଲ, ଆମ ବାପା ଘରେ ମୁଁ ପଳେଇବି। ଘର ଚାବି ପକେଇଦେଲି, ଚାବିଟା ପକେଇଦେଲି। ମୁଁ ଏକଲା ଗୋଟେ ବ୍ୟାଗ୍ ଧରିକି ପଳେଇ ଆସିଲି, କିଛି ବି ଆଣିନି। ନୂଆ ଆସିଲାକୁ ସେମିତି କାନ୍ଦି କାନ୍ଦି ପଳେଇଲା। ଆମ ପୁତୁରା ଆଇକି ମୋତେ ଛାଡ଼ିଲେ, ଅମୁକ ଜାଗାରେ ଆଇଲା, ମୁଁ ସେମିତି ପଳେଇଲି। କେଉଁ ଭାଇ ନାହିଁ, କେଉଁ ବାପା ନାହିଁ, କେଉଁ ଯା ଦିଅର କିଏ ବି ଆସୁନାହାନ୍ତି, କିଏ ନାହିଁ, ଏକଲା ହେଇକି ଆମେ ସେମିତି ରହୁଛୁ ଭୟରେ।
ବାସ ନଥାଇକି ସେମିତି ରହୁଛୁ। ନିଜ ବାସ ଏତେ ଅଛି ନ ଛାଡ଼ିକି ସବୁ ଆମେ ଆସିଛୁ ଇଆଡ଼େ।
କ'ଣ ପାଇଁ ଏମିତି ଅସୁବିଧା ବୋଲି ଭାବୁଛନ୍ତି? ଗୋଲ୍ଡେନ୍ ଲ୍ୟାଣ୍ଡ
ଏ ଗୋଲ୍ଡେନ୍ ଲ୍ୟାଣ୍ଡ ପଇସା ଯୋଗୁଁ ଆଜ୍ଞା, ଗୋଲ୍ଡେନ୍ ଲ୍ୟାଣ୍ଡ ପଇସା ବାନ୍ଧିକି ଏମିତି ଅବସ୍ଥା ଆମେ ଭୋଗ କରୁଛୁ ସବୁ।
କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମେ ଭାବୁଛୁ ଯେ ଏବେ ଆଜ୍ଞା ବେଗି ଦେଇଦିଅନ୍ତୁ ପଇସା ପତ୍ର, ସମସ୍ତେ ଦେଇଦେବୁ, ଆମ ଘରୁ ନିଜ ବାସକୁ ଆମେ ପଳେଇବୁ। ଆଉ କେତେ ଦିନ, 2 ବର୍ଷ 3 ବର୍ଷ ହେଉଛି, ଆମେ କେତେ ବୁଲୁ ବୋଲି ଆମେ ଦୁଃଖ କରୁଛୁ। ସବୁବେଳେ ବେମାରୀ ବେମାରୀ ହେଇଗଲାଣି, ଆମେ ଚିନ୍ତା କରି କରି ରୋଗ ରୋଗ ଆଗା ହେଲାନି। ପିଲା କାନ୍ଦୁଛି, ସେ ପୁଅ କାନ୍ଦୁଛି, ଝିଅ ଜୁଇଁ କିଏ ବି ଆସୁନାହାନ୍ତି। ସବୁବେଳେ କାନ୍ଦିକି ରହୁଛି, ମାମି ଡାଡ଼ି କ'ଣ ବି ଆଣୁ, ତାଙ୍କେ ବି ଟେନସନ୍ ନେଉଛି, ଆମେ ବି ଟେନସନ୍ ନେଇଯାଉଛୁ। ସେ ଭାଇ ଘରେ ବି କିଏ ଆସୁନାହାନ୍ତି।
ତା ପୂର୍ବରୁ ଆମେ କୁଆଁରୀ କରିଥିଲୁ ଆଜ୍ଞା, ଟ୍ରାକ୍ଟର ରଖିଥିଲୁ, ଟ୍ରାକ୍ଟର ରଖିକିରି ଇଟା ଭାଟି କରିଥିଲୁ, ସବୁ ଭଲରେ ଥିଲୁ ଆଜ୍ଞା। ଏଜେଣ୍ଟ ମାନେ ଆସିଲେ, ତୁମେ ପଇସା ଇନଭେଷ୍ଟମେଣ୍ଟ କରିକିରି ଯେତିକି ପାଉଛ। ଆମର ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା। ପୁଅ ପଢ଼ୁଥିଲା, ପାଠ ପଢ଼ୁଥିଲା ପୁଅ। ଏ ଯେଉଁ ଗୋଲ୍ଡ ଲ୍ୟାଣ୍ଡର ପ୍ରଭାବ ଯେତେବେଳେ ପଡ଼ିଗଲା, ପୁଅର ପାଠ ବନ୍ଦ ହେଇଗଲା। ଆଉ ପୁଅ ପାଠ ମନ ବିସ୍ତାପ ହେଇଗଲା। ଘରୁ ଆସିକିରି ସମସ୍ତେ ମାରଧର କଲେ, ଗ୍ରିଲ୍ ବାଡ଼େଇଲେ, ଆମକୁ ମଧ୍ୟ ବାଟରେ ଜଗିକି ବାଡ଼େଇଲେ, ଗାଡ଼ି ଫାଡ଼ି ଛଡ଼େଇକିରି ସବୁ ଅବସ୍ଥା କଲେ। ଅବସ୍ଥା କରିବା ଯୋଗୁରୁ ଆମର ଆଉ ପୁଅ ପାଠ ପଢ଼ିଲାନି, ମାଇଣ୍ଡ ଉପରେ ବହୁତ ପ୍ରେସର ପଡ଼ିଲା, ସେ ପାଠ ମଧ୍ୟ ଆଉ ହେତୁ ରହିଲାନି। ସେମିତି ଅବସ୍ଥାରେ ଯେଉଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ମଧ୍ୟ ଆଉ ଦେଇପାରିଲାନି। ସେ ଅବସ୍ଥାରେ ଏବେ ଗୋଟେ କଣ୍ଟ୍ରାକ୍ଟିଂ ପାଖରେ ଯାଇକିରି ନୌକରି ରହିଯାଇଛି।
ତମର ତ ଯାହା ଗାଡ଼ି ଫାଡ଼ି ଯାହା ଥିଲା, କୁଆଁରୀ ଥିଲା, ସେସବୁ କ'ଣ ହେଲା?
ସେସବୁ ଆଜ୍ଞା ଗାଡ଼ି ଫାଡ଼ି ସବୁ ଯାକ ଆଉ କିଛି ନାହିଁ। ସବୁ ମାନେ ଯେତେ ଋଣ ବାଡ଼ି ସବୁ ହେଇକିରି ଆମେ ପଦାରେ ପଦାରେ ବୁଲିଲୁ, ପଦାରେ ପଦାରେ ବୁଲିଲେ ସେ ଗାଡ଼ି ଫାଡ଼ି ସବୁ ବିକ୍ରି କରାହେଇଗଲା। ବିକ୍ରି କମ୍ ପଇସାରେ ବିକ୍ରି କରିକି ସେ ପଇସା ପତ୍ର ଖାଇକିରି ସରେଇଦେଲୁ। ଆଉ କିଛି କିଏ କିଏ ମାଗିଲା ବେଳକୁ ସେମାନଙ୍କୁ ମଧ୍ୟ ପଇସା ପତ୍ର ଦେଲୁ ମଧ୍ୟ। ଆଉ କ'ଣ କରୁ, ନଦେଲେ ବାଡ଼େଇ ମାରି ବୋଲିକିରି କେତେ ଲୋକ କହିଲେ, ଆଉ କେତେ ଲୋକ ଦେଇପାରିଲୁନୁ। ସେ ଅବସ୍ଥାରେ ଏବେ ପଦାରେ
ଗାଁରେ କେତେ କ'ଣ ଘର ଥିଲା, କ'ଣ ସମ୍ପତ୍ତି କ'ଣ ଥିଲା ଗାଁରେ?
ଗାଁରେ ଆଜ୍ଞା ଘର ଅଛି, ଆଉ ସମ୍ପତ୍ତି 2 ଭରଣ ଜମି ଅଛି, ଆଉ ଜାଗା ବି ଅଛି ଟିକେ। ହେଲେ ମଧ୍ୟ ଆଉ ସେଟା ସବୁ ତାଙ୍କେ ଆକ୍ରମଣ କରି ରଖିଛନ୍ତି। କିଏ ଆଉ ଆମେ ଯାଇପାରୁନୁ ଘରକୁ। ଏବେ ହଠାତ୍ 2 ମାସ ତଳେ ଭାଇର 2ଟା ଗଣ୍ଠି ବନ୍ଧା ହେଲା ଆଜ୍ଞା। ସେ ଗଣ୍ଠି ବନ୍ଧାକୁ ତାଙ୍କେ ସବୁ ଜଗିଥିଲେ, ଆଇବ ପରା, ଆଇଲେ ଆମେ ଏଇଠି ଆକ୍ରମଣ କରୁ ବୋଲି ସବୁ ଜଗିଥିଲେ, ସେଥିପାଇଁ ଯାଇପାରିଲୁନୁ ଆମେ। ଆସନ୍ତା ଏବେ ଆଉ 2 ମାସ ପରେ ବାହାଘର ଅଛି, ସେ ବାହାଘରକୁ ମଧ୍ୟ ଆମେ ଯାଇପାରୁନୁ।
କେମିତି ରହୁଛ ଏବେ? ସାମାଜିକ ବାସନ୍ଦ ହେଇ ରହୁଛ ସେସବୁ କୁହ।
ଆଜ୍ଞା ଆଜି ଏ ଗାଁରେ ଅଛୁ, କାଲି ସେ ଗାଁରେ ଅଛୁ। ଏ ଯେଉଁ ଗାଁରେ ରହୁଛୁ ସେ ଗାଁ ଲୋକ ଜାଣିଲା ପରେ ସେ ଗାଁ ଲୋକ କହୁଛନ୍ତି ଇଏ ଗୋଟେ ଏଜେଣ୍ଟ ହେଇକିରି ଚୋର ହେଇକିରି ଆଇକିରି ଅଛି ଏଇଠି, ଆକୁ ପସରା କରି ସେ ମାଲିକ ଜାଣିଲା ପରେ ଆମକୁ ଉଠେଇ ଦେଉଛନ୍ତି। ଉଠେଇ ଦେଲା ପରେ ଆମେ ଆଉ ଗୋଟେ ଗାଁକୁ ପଳାଉଛୁ। ଏମିତି ହେଇକିରି ଆଜିକି 20 10 12ଟା ଗାଁ ବୁଲି ସାରିଲୁଣୁ ଏବେ। ଏବେ ଯେଉଁ ଅବସ୍ଥାରେ କରୁଛୁ ଆଉ କହିବା ନାହିଁ ଆଜ୍ଞା।
କେମିତି ଚଳିବାଟା କେମିତି ହେଉଛି?
ଚଳିବାଟା ପୁଅ ଯାହା ଆଣୁଛି ମାସକୁ 5000 6000 ଆଣୁଛି ଆଜ୍ଞା, ସେ 5 6000ରେ ଆମେ ଚଳୁଛୁ।
ପଦାକୁ ବାହାରିଲେ ଭୟ ରହୁଛି?
ପଦାକୁ ବାହାରିଲେ ଆମକୁ ବେଶୀ ଭୟ। ଯେଉଁମାନେ ବୁଲୁଛନ୍ତି ମଧ୍ୟ ଆସିକିରି ପଚରା ଉଚରା କରୁଛନ୍ତି ଆଉ ଏମିତି ଏମିତି ଅଛନ୍ତି ବୋଲିକିରି, ସେଥିପାଇଁ ଆମକୁ ବହୁତ ଭୟ ଲାଗୁଛି, ଆମେ କିଛି କରିପାରୁନୁ।
ଦୋଷ ରହିଲା ଯେହେତୁ ଲୋକମାନେ ତୁମ ଆକ୍ରମଣ କରିଲେ କହୁଛନ୍ତି, ଯେହେତୁ ସରକାର ତ ସରକାର କମ୍ପାନୀ
ଆଜ୍ଞା ଆମର ସେମାନେ କହୁଛନ୍ତି ତୁ ଆମଠୁ ନେଇଛୁ ପଇସା, ତୁ ଆମକୁ ପଇସା ଦେଇଦେ। ତ କେଉଁ କମ୍ପାନୀ ଆମେ ଜାଣିନୁ, କେଉଁ ସରକାର ଆମେ ଜାଣିନୁ। ସରକାର ବନ୍ଦ କଲେ ତୁ ଆମକୁ ପଇସା ଦେଇକି ଥା, ସରକାର ଦେଲେ ତୁ ନେଇଯିବୁ। ମୁଁ କହିଲି ମୁଁ ଆଜ୍ଞା ମୁଁ ନେଇକିରି ମୋ ଘରେ ରଖିଛି କି, ମୁଁ ତ ନେଇକିରି କମ୍ପାନୀରେ ଡିପୋଜିଟ୍ କରିଦେଇଛି, ଆଉ ସରକାର ତାଙ୍କୁ ବନ୍ଦ କରିଛି, ଆଉ ମୁଁ କେଉଁଠୁ ଆଣିକି ଦେବି? ନଦେଲେ ତୋତେ ମାରିବୁ ଧରୁ, ଏବେ ଦେଉଛୁ ନା ମାରିବୁ କହ ବୋଲେ। ରାତ୍ର ଅଧରେ ଯେତେବେଳେ ଜଗିଲେ, ଅଧରେ ରାତିରେ ଜଗିଲେ ଦାଣ୍ଡ ଘରେ, ଦାଣ୍ଡ ଘରେ ଜଗିଲେ। ଦାଣ୍ଡ ଘରେ ଜଗିଲା ପରେ ଆମେ କ'ଣ କଲୁ, ଦାଣ୍ଡ ଆଡ଼ୁ ଚାବି ତାଙ୍କେ ପକାଇଦେଲେ। ଆମେ ବାରିଆଡ଼ରୁ ଆସିଲୁ ପୋଲିସ ଥାନାକୁ। ପୋଲିସ ଥାନାକୁ ରାତି ରାତି ଧାଇଁ ଧାଇଁ ଆସିଲୁ। ଧାଇଁ ଧାଇଁ ଆସିଲା ପରେ ସେତେବେଳକୁ ବଡ଼ବଜାର ଥାନାରେ ସୁରେଶ ମିଶ୍ର ଥିଲେ। ସୁରେଶ ମିଶ୍ର କହିଲେ ହଉ ଠିକ୍ ଅଛି, ସମସ୍ତେ ତୁମେ ରୁହ, ସକାଳୁ ସେ ଲେଖା ବୁଝିବା। ସକାଳୁ କହିଲେ ଯେ ନାଇଁ ନାଇଁ, ସେ ଗାଁକୁ ଆମେ ଯାଇପାରୁନୁ, ଆଉ ତାଙ୍କୁ ତୁମର ସମାଧାନ କରିପାରୁନୁ, ଆଉ ଆମେ କିଛି ସହଯୋଗ କରିପାରୁନୁ, ତୁମେ ସେ ଗାଁ ଦରକାର ପଡ଼ିଲେ ତୁମେ ଗାଁ ଛାଡ଼ିକିରି ଅନ୍ୟ କେଉଁ ଗାଁରେ ରୁହ ସିନା, ଆଉ ତୁମେ ସରକାର ପଇସା ଦେଲା ପର୍ଯ୍ୟନ୍ତ ଆମେ ତୁମକୁ ଚିଟଫଣ୍ଡ ପଇସାରେ ଆମେ ସହଯୋଗ କରିପାରୁନୁ ବୋଲି ଏ ପ୍ରକାର ତାଙ୍କେ ମନା କରିଦେଲେ। ଗାଁକୁ ଆମେ ଯାଇପାରିଲୁନୁ। ସେଦିନଠୁ ଆଜି ପର୍ଯ୍ୟନ୍ତ ଆଜ୍ଞା 2 ବର୍ଷ ହେଲା ଆମେ ଆଜିକି ପଦାରେ ପଦାରେ ବୁଲୁଛୁ। ଆଜି ଦି ଆଜ୍ଞା
ଭୟ ରହୁଛି କ'ଣ ଗାଁ ଗଲେ?
ଗାଁକୁ ଗଲେ ଆଜ୍ଞା ତାଙ୍କେ ବାଡ଼େଇ ମାରି ଜଗିଛନ୍ତି, ପିଟୁଛନ୍ତି, ଗୋଡ଼ଉଛନ୍ତି। ଗାଁକୁ ଗଲେ କ'ଣ ବଡ଼ବଜାର ଥାନାରେ, ବଡ଼ବଜାର ଛକରେ ଗୋଟେ ଦିନ ଧରିଦେଲେ ଯେ ଗୋଟେ ମାଇକିନାଟି ଧରିଦେଲା ମୋତେ, ସାଟୁ ପାଟୁ ଧରି ଝିକିଦେଲା ମୋର ମାଇକିନାଟା। ବଡ଼ବଜାର ଛକରେ ମୋତେ ଝିକିଦେଲା ଆଜ୍ଞା। ତୁ ଏଇ ତୁ କେଉଁଠି ଲୁକିଛୁ ରେ, ଆଇକିରି ଦେଉଛୁ ନା ନାହିଁ ରେ ପଇସା ଆମର, ତୁ କେଉଁଠି ଲୁକିଛୁ ଆମକୁ ଜଣା ନାହିଁ।
ଦେଉଛୁ ନା ନାହିଁ? ମୁଁ କହିଲି, ମାସେ 2 ମାସ ତୁନି ପଡ଼, ସରକାର ଏବେ ଦେଇଦେବ, ଆଉ ତୋତେ ନ ମିଳିଲେ ମୁଁ କ'ଣ ହେଲେ କିଛି କରିକି ଦେଖିବା ବୋଲି ଏ ପ୍ରକାର କହିଲା, ଛାଡ଼ିଲା।
ସରକାରଙ୍କ ଠାରେ କ'ଣ ଦାବି କରିବ, କ'ଣ ହେଲେ ନିବେଦନ କ'ଣ କରିବ?
ସରକାରକୁ ଆଜ୍ଞା ଆମେ କହୁଛୁ ଯେ ଆମକୁ କାହିଁକି ଏ ଅବସ୍ଥା କରିକି ଅଛ ରଖିଛ, ଏଜେଣ୍ଟମାନଙ୍କୁ ସମସ୍ତଙ୍କୁ ଅବସ୍ଥା କରୁଛ, ଜମାକାରୀମାନଙ୍କୁ ଅବସ୍ଥା କରୁଛ। ଆଉ ତମେ ଯଦି ଆମକୁ ସରକାର ଆମେ ବାନ୍ଧିବାର ଟଙ୍କା ଆମକୁ ଦେଇଦେଲେ ଆମର କିଛି ଅସୁବିଧା ହେବନି। ସରକାରକୁ ହଁ, ଯେବେ ସରକାର ଯଦି ଆମକୁ ଏ ଟଙ୍କା ଫଙ୍କା ସମସ୍ତଙ୍କର ଦେଇଦେଲେ ଆମେ ଗାଁକୁ ନିଜ ନିଜ ଘରେ ଶାନ୍ତିରେ ରହିପାରୁ।
ଫେରାଇବ, ଆମେ ଗାଁକୁ ଯିବୁ।
ଆମେ ଯେଉଁ ଅବସ୍ଥାରେ ଭୁକି ମଙ୍ଗା ଭଳିଆ ଯେଉଁ ବୁଲୁଛୁ ପଦାରେ, ଆଜି ଏ ଗାଁରେ କାଲି ସେ ଗାଁରେ।
କେତେ ବର୍ଷ ହେଲା ପଇସା ନ ଦେଇକି ରଖିଛନ୍ତି ସରକାର ଏମାନେ?
ଏବେ 7 ବର୍ଷ ହେଇଗଲା ଆଜ୍ଞା। ଏବେ 7 ବର୍ଷ ହେଲା ପଇସା ନ ଦେଇକିରି, 7 ବର୍ଷ ହେଲା, 2013ଠୁ ଯେ ଆଜି ପର୍ଯ୍ୟନ୍ତ ବନ୍ଦ କରି ଚଲେଇଛନ୍ତି। ଆଉ ସରକାର କେତେ କହିଲେ ମଧ୍ୟ ଶୁଣୁନାହାନ୍ତି କି ଆମର ଏ ଗୋଲ୍ଡ ଲ୍ୟାଣ୍ଡ କମ୍ପାନୀ ବାଲା ଶୁଣୁନି। ଏମାନେ ଭଲକିରି ସରକାର ଆଙ୍କୁ ଧରିଛି ବୋଲିକିରି ନାଁକୁ ମାତ୍ର ଆଙ୍କେ ମଧ୍ୟ ବିକାବିକି କରିକିରି ଭିତରେ ଭିତରେ ଖାଉଛନ୍ତି ପଇସା। ଆମେ ଏଜେଣ୍ଟ ମାନେ ଯେଉଁ ଅଛୁ ତଳ ତଳିଆ ଯେଉଁ ଅବସ୍ଥାରେ ଅଛୁ କହିବା ନାହିଁ ଆଜ୍ଞା। ଆମେ 12 ମାସରେ 13 କୁଡ଼ିଆ ହେଇକିରି ଆମେ ଯେଉଁ ଅବସ୍ଥାରେ ଅଛୁ କହିବା ନାହିଁ। ତାଙ୍କେ ଭଲକିରି କାରରେ ବୁଲିକିରି କମ୍ପାନୀର ମାଲିକ ଅଣେ ଯେଉଁମାନେ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଛନ୍ତି ମାଲିକ ଅଣେ ତାଙ୍କେ ବୁଲୁଛନ୍ତି କାରରେ, କାରରେ ବୁଲିକିରି ଭଲକିରି ଖାଉଛନ୍ତି, ଭଲକିରି ରହୁଛନ୍ତି। ମାତ୍ର ଆମେ ଗଲେ ତୁମକୁ ସରକାର ତ ବନ୍ଦ କରିଛି, ଆମେ କ'ଣ କରୁ? ସରକାରକୁ ଯାଇକିରି ପଚାରୁନ, ସରକାର କହିଲେ ସିନା, ସରକାର ଦେଲେ ସିନା ଆମେ ଦେବୁ, ଆମେ କେଉଁଠୁ ଆଣିଦେବୁ?
ଏବେ ତମ ଫ୍ୟାମିଲି ଲୋକ କିଏ ଆସିପାରୁଛନ୍ତି କି ତମ ପାଖକୁ? କିଏ ଯାଇପାରୁଛନ୍ତି କି କୁଆଡ଼େ ତମେ ସବୁ?
ଆମର ଫ୍ୟାମିଲି ଆଜ୍ଞା ଆମ ପାଖକୁ କିଏ ଆସିପାରନ୍ତି, କାହିଁକି ଆମେ ଆଡ୍ରେସ୍ କହିନୁ। ଆଡ୍ରେସ୍ କହିଲେ ଆମ ପାଖକୁ ତାଙ୍କେ ଆସୁ ଆସୁ ଅନ୍ୟ ଲୋକ ବି ଆସିବେ, ସେ ଗାଁରେ ବି ସମସ୍ତେ ଜାଣିଦେବେ। ସେଥିପାଇଁ ଭୟରେ ଆମେ କିଛି ଏକ ଘରିଆ ହେଇକିରି ଅଛୁ।